ରାମପୁର ଗାଁରେ ରହୁଥିବା ରେଖା ବହୁତ ସୁଶୀଳ, ସୁସଂସ୍କୃତ ଏବଂ ପାଠପଢ଼ାରେ ହୋସିଆର ଝିଅ ଥିଲା। ରେଖା ଗରିବ କୃଷକର ଝିଅ ଥିଲା। ଘରର ଅବସ୍ଥା ବହୁତ ଖରାପ ଥିଲା। ପାଠପଢ଼ା ସହିତ ଘରର କାମରେ ମଧ୍ୟ ମାଙ୍କୁ ସାହାଯ୍ୟ କରୁଥିଲା। ପାଠପଢ଼ା କରି କରି ଯେବେ ମାଙ୍କୁ କାମ କରୁଥିବାର ଦେଖି ରେଖା ସାହାଯ୍ୟ କରିବାକୁ ଆସୁଥିଲା, ତେବେ ମା ତାକୁ ଅଟକାଇ ଦେଉଥିଲେ। ଆରେ ଥାଉ ଝିଅ, ତୁ ପ୍ରଥମେ ନିଜ ପାଠ ପଢ଼େ। ମା, ହେଇଗଲା ମୋର ପାଠପଢ଼ା। ବହୁତ ସମୟ ହେଲା ତୁ ଏକୁଟିଆ ହିଁ କାମ କରୁଛୁ। ଠିକ୍ ଅଛି, ତୁ ଗୋଟେ କାମ କରେ, ତୁ ଏବେ ପାଠ ପଢ଼େ ଆଉ ଜଲ୍ଦି ଶୋଇପଡ଼େ। ତତେ ପୁଣି ସକାଳୁ ଉଠି କଲେଜକୁ ଯିବାର ଅଛି ନା? ହଁ ମା। ରେଖା ପାଖରେ ଥିବା ସହରର କଲେଜକୁ ଯାଉଥିଲା। ସିଏ ବିଏସ୍ସି ଏଗ୍ରିକଲଚର ସେକେଣ୍ଡ ଇୟରରେ ପଢ଼ୁଥିଲା ଆଉ ନିଜର କ୍ଲାସର ସବୁ ପରୀକ୍ଷାରେ ପ୍ରଥମ ହେଉଥିଲା। କିନ୍ତୁ ରେଣୁ ଏବଂ ତାର ସାଙ୍ଗ ରେଖାକୁ ବହୁତ ହିଂସା କରୁଥିଲେ। ସେମାନେ ରେଖାକୁ ଘୃଣା କରୁଥିଲେ। ଜାଣିଛ, ଇଏ ନା ଟିଚରମାନଙ୍କ ଉପରେ କଳା ଯାଦୁ କରି ରଖିଛି, ନହେଲେ ସବୁ ଏକ୍ଜାମରେ ଫାଷ୍ଟ କିପରି ଆସୁଛି? କହ ନହେଲେ, କିପରି ଆସୁଛି ପ୍ରତି ଏକ୍ଜାମରେ ଫାଷ୍ଟ? ହଁ ହଁ, ସତ କଥା କହୁଛୁ ତୁ। ଏହି ଗାଁ ବାଲିଙ୍କର କିଛି ତ କରିବାକୁ ପଡ଼ିବ, ନହେଲେ ଇଏ ଆମର ବଞ୍ଚିବା ମୁସ୍କିଲ କରିଦେବ। ବଞ୍ଚିବା ମୁସ୍କିଲ ତ ଆମେ କରିଦେବା ତାର। ନା ମୁହଁ ନା ସୁନ୍ଦର, ଆସିଗଲା କୁଆଡ଼ୁ କ୍ଲାସରେ ଫାଷ୍ଟ ହେବା ବାଲା। ରେଣୁ ସହରର ଧନୀ ବାପାର ଝିଅ ଥିଲା ଆଉ ଏଥିପାଇଁ କପଡ଼ା ଏବଂ ଚେହେରାର ଚମକ ଧମକର ଖାସ୍ ଧ୍ୟାନ ରଖୁଥିଲା। ସାଦା ସିଧା ଜୀବନ ବଞ୍ଚୁଥିବା ରେଖାକୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖୁଥିଲା। ଯେବେ ଥଣ୍ଡା ଋତୁ ଆସିଗଲା, ତେବେ ରାମପୁରର ସହରକୁ ଆସୁଥିବା ରେଖା ଯେବେ ଘରୁ ବାହାରିବାକୁ ଲାଗିଲା, ତେବେ ମା କହିବାକୁ ଲାଗିଲେ, ଆରେ ରେଖା, ଏତେ ଥଣ୍ଡା ଅଛି ବାହାରେ, ଆଉ ତୁ କଲେଜ ଯାଉଛୁ, ତେବେ ମଫଲର ତ ପିନ୍ଧିକରି ଯା। ନା ମା, ମୁଁ ଚାଲିଯିବି ଏପରି ହିଁ। ଆରେ ଝିଅ, ଏତେ ଥଣ୍ଡା ଅଛି, ଶୁଣେ ମୋ କଥା, ମଫଲର ପିନ୍ଧିକରି ଯା, ଏମିତି ଜମା ଯାଆନା। କିନ୍ତୁ ମା, ତା ବହୁତ ପୁରୁଣା ଅଛି। କିନ୍ତୁ ଥଣ୍ଡାରୁ ତ ବଞ୍ଚାଇବ ନା, ତୁ ପିନ୍ଧିକରି ଯା, ମୁଁ କହୁଛି ନା। ଠିକ୍ ଅଛି ମା। ରେଖା ଚାଲି ଚାଲି ହିଁ ଗାଁରୁ କଲେଜକୁ ଯାଉଥିଲା। ରେଖା ମଫଲର ପିନ୍ଧି କଲେଜକୁ ଆସିଲା, ତେବେ ରେଣୁ ଦେଖି ତାକୁ ଥଟ୍ଟା ଉଡ଼ାଇ କହିବାକୁ ଲାଗିଲା, ଆରେ ଦେଖ ଭାଇ, ଜର୍କିନ୍ ଏବଂ ଜ୍ୟାକେଟ୍ ଜମାନାରେ ଇଏ ମଫଲର ପିନ୍ଧିକରି ଆସିଛି, ତାହା ମଧ୍ୟ ଫାଟି ଯାଇଥିବା ପୁରୁଣା ବାଲା, ଦେଖ ତ। ଆରେ ଇଏ ତ ମଫଲର ବାଲା ବନିଗଲା। ଆରେ ଭାଇ, ମଫଲର ବାଲି ନୁହେଁ, ଫଟା ମଫଲର ବାଲି ବୋଲ। ଫଟା ମଫଲର ବାଲି। ରେଖା ଏ ସମସ୍ତଙ୍କଠାରୁ ଏପରି ବିରକ୍ତ ହୋଇଗଲା ଯେ ସେ ବହୁତ କାନ୍ଦିବାକୁ ଲାଗିଲା ଆଉ କଲେଜ ପଛପଟେ ଯାହା ଜଙ୍ଗଲ ଭଳିଆ ଅଂଶ ଥିଲା, ସେଇଠି ଯାଇ ପହଞ୍ଚିଗଲା। ସେତେବେଳେ ଗୋଟିଏ ସ୍ୱର ତାର କାନରେ ପଡ଼ିଲା। ଯେବେ ଦେଖିଲା, ତେବେ ତାର କ୍ଲାସର ପିଲାମାନେ ରାକେଶ ଏବଂ ଜିତେଶ ଥିଲେ। ରାକେଶ ନିଜର ବନ୍ଧୁକ ନେଇ କେଉଁଠିକି ତ ଲକ୍ଷ୍ୟ କରୁଥିଲା।
ଆରେ ଏଇଠି ହିଁ ଥିବ, ଏଇଠି ହିଁ ଦେଖିଥିଲି ମୁଁ। ଆରେ ହଁ, ସେଇଠି ଦେଖ। ଆରେ ତୁ ଚୁପ୍ ହେଇଯା, ଧ୍ୟାନ ଲଗେଇବାକୁ ଦେ।
ରାକେଶ ଏବଂ ଜିତେଶ ଗଛ ଉପରେ ବସିଥିବା ଗୋଟିଏ ପକ୍ଷୀ ଉପରେ ନିଜର ଲକ୍ଷ୍ୟ ସ୍ଥିର କରିବାକୁ ଚାହୁଁଥିଲେ। ଏଥିପାଇଁ କଲେଜ ପାଖରେ ଥିବା ଜଙ୍ଗଲକୁ ବନ୍ଧୁକ ନେଇ ପଶିଯାଇଥିଲେ। ଯେପରି ସେମାନେ ବନ୍ଧୁକରୁ ଚିଲ ଉପରକୁ ଲକ୍ଷ୍ୟ କଲେ, ତାଙ୍କୁ ଗୋଟିଏ ସିଟି ଶୁଣାଗଲା।
ଆରେ ଭାଇ ପଳା, ଦେଖେ ଏଇ ଗାର୍ଡ ପୁଣି ଥରେ ଆସିଗଲା। ଚିଲକୁ କ'ଣ କରିବା? ତାକୁ ଗୁଳି ମାରିବା? ତାକୁ ପରେ ଦେଖିବା, ଏବେ ଚାଲ ଏଇଠୁ। କାଲି ତ ଛାଡ଼ି ଦେଇଥିଲା ସିଏ, ଆଜି ଯଦି ସେ ଧରିନେଲା ନା ତେବେ ଅସୁବିଧା ହେଇଯିବ। ଚାଲ ଏଇଠୁ।
ରେଖା ଏସବୁ ଦେଖି ରହିଥିଲା। ରାକେଶ ଏବଂ ଜିତେଶର ଯିବା ପରେ ରେଖା ସେଇ ଜାଗାକୁ ଆସିଲା ଯେଉଁଠି ଚିଲ ପଡ଼ି ରହିଥିଲା। ଉଫ୍, କେତେ ଜୋରରେ ଆଘାତ ଲାଗିଛି, ଲାଗୁଛି ଭିତର ପର୍ଯ୍ୟନ୍ତ ପଶିଯାଇଛି।
ନା, ମତେ କିଛି ବି ହେଇନି। ଏହି ଆଘାତ ତ ଏବେ ହିଁ ଠିକ୍ ହେଇଯିବ।
ରେଖା ଯେବେ ଏହି ସ୍ୱର ଶୁଣିଲା, ତେବେ ସେ ଚମକି ପଡ଼ିଲା। ଆରେ ଇଏ କ'ଣ? ତମେ କଥା କିପରି କହିପାରୁଛ?
ୟାଠୁ ବି ତୁମକୁ ଏହା ଜାଣି ଆଶ୍ଚର୍ଯ୍ୟ ହେବ ଯେ ମୁଁ ଜାଣିଛି ଯେ ତୁମେ ଦୁଃଖୀ କାହିଁକି ଅଛ ଆଉ ଏଠାରେ ବସିକରି କାହିଁକି କାନ୍ଦୁଥିଲ।
କାହିଁକି କହିଲ ତ?
ରେଣୁ ତୁମ ସହିତ ଯାହା କଲା ତାହା ଠିକ୍ ନଥିଲା। ମତେ ବି ତ ଏହି କଥାର ଦୁଃଖ ଲାଗିଲା। ତୁମେ ଗୋଟେ ଭଲ ଝିଅ, ତୁମେ ଅନ୍ୟମାନଙ୍କର ସାହାଯ୍ୟ କରୁଛ, ଗୋଟେ ନିର୍ମଳ ହୃଦୟର ଝିଅ ତମେ। ତମ ସହିତ ଏମିତି ହେବାର ନଥିଲା।
ମୋତେ ବହୁତ ଖରାପ ଲାଗିଲା ଯେବେ ସେମାନେ ମୋତେ ମଫଲର ବାଲି କହିକି ଚିଡ଼ାଇଲେ। ମୋର ଘରର ଅବସ୍ଥା ଠିକ୍ ନାହିଁ, ଏଥିପାଇଁ ଏମାନେ ମୋର ଥଟ୍ଟା ଉଡ଼ାଇଥାଉଛନ୍ତି। ମୁଁ ଗାଁରୁ ବହୁତ ଦୂରକୁ ଆସୁଛି, ଏଥିପାଇଁ ସେମାନେ ମୋର ଥଟ୍ଟା ଉଡ଼ାଉଛନ୍ତି।
ରେଖା, ତୁମେ ଦୁଃଖୀ ହୁଅନି। ଯେଉଁ ମଫଲର ପାଇଁ ଏମାନେ ତୁମକୁ ଚିଡ଼େଇଛନ୍ତି ନା, ସେହି ମଫଲର ଏବେ ତୁମର ସବୁଠୁ ଭଲ ସାଥୀ ହେଇଯିବ।
ତାହା କିପରି?
ଟିକେ ନିଜର ମଫଲରକୁ ଦେଖେଇଲ।
ରେଖା ଯେବେ ନିଜର ମଫଲର ଦେଖିଲା, ତେବେ ସେ ଏକଦମ ନୂଆ ହୋଇସାରିଥିଲା।
ଏହି ମଫଲରକୁ ତୁମେ ଯାହା ମାଗିବ ତାହା ପାଇଯିବ, କିନ୍ତୁ ହଁ, ଏହାର ତୁମେ ଭୁଲ ବ୍ୟବହାର କରିବନି, ନହେଲେ ଇଏ ତୁମ ସହିତ ଭୁଲ କାମ କରିବ। ଆଉ ହଁ, ଏହାର ବ୍ୟବହାର ଯଦି କାହାକୁ ତୁମେ କ୍ଷତି ପହଞ୍ଚାଇବା ପାଇଁ କରିବ, ତେବେ ତାହା ବି ତୁମ ପାଇଁ କ୍ଷତି ହେବ। ଧ୍ୟାନ ରଖିବ, ଏହାର ବ୍ୟବହାର କେବଳ ନିଜର ଆଉ ଅନ୍ୟର ଭଲ ପାଇଁ ହିଁ କରିବ। ସେତେବେଳେ ଯାଏଁ ଏହି ବରଦାନ ଅଛି, ନହେଲେ ଏହା ଅଭିଶାପ ହେଇଯିବ।
ଏହା କହିକରି ଚିଲ ଉଡ଼ିଗଲା। ରେଖାକୁ ବିଶ୍ୱାସ ହେଲା ନାହିଁ ଯେ ତା ସହିତ ଏପରି ସବୁ ହେଉଛି। କ'ଣ ମୁଁ ସ୍ୱପ୍ନ ଦେଖୁଛି? ଗୋଟିଏ ଚିଲ କଥା କିପରି କହିପାରୁଛି? ଆଉ ପୁରୁଣା ଫାଟି ଯାଇଥିବା ମଫଲର ହଠାତ୍ ନୂଆ କିପରି ହେଇଗଲା? କ'ଣ ଚିଲ ଯାହା କହିଲା ତାହା ସତ ହେବ? ଦେଖୁଛି ମୁଁ। ମଫଲର, ମୋତେ ତମେ ସେଇ ଗଛ ଉପରେ ଯେଉଁ ପିଜୁଳି ଅଛି ତାହା ଆଣିଦିଅ। ସେତେବେଳେ ରେଖାର ହାତରେ ଗୋଟିଏ ପିଜୁଳି ପ୍ରକଟ ହେଲା। ଏହା ତ କମାଲ ହେଲା। ମଫଲର, ଏବେ ମୋତେ ଉଡ଼ାଇ ମୋର ଘର ପର୍ଯ୍ୟନ୍ତ ନେଇ ଚାଲ। ରେଖାର ଏହା କହିବା ମାତ୍ରେ ରେଖା ପବନରେ ଉଡ଼ିବାକୁ ଲାଗିଲା। କେତେ ମଜା ଆସୁଛି! ଏହା ତ ସତରେ ଯାଦୁଇ ମଫଲର ହେଇଗଲା। ରେଖା ଯେବେ ନିଜ ଘରକୁ ଆସିଲା, ତେବେ ସିଏ ନିଜର ମଫଲରକୁ କହିବାକୁ ଲାଗିଲା, ମଫଲର, ମୋତେ ଅତି ଶୀଘ୍ର ଭଲ କପଡ଼ା ଦେଇଦିଅ। ଏହା କହିବା ମାତ୍ରେ ନୂଆ ନୂଆ କପଡ଼ା ରେଖା ସାମ୍ନାରେ ପ୍ରକଟ ହୋଇଗଲା। ରେଖା ବହୁତ ଖୁସି ହେଲା। ୱାହ, ଏହା ତ କମାଲ ହେଇଗଲା। ମଫଲର, ମୋତେ ଟିକେ ଆହୁରି ସୁନ୍ଦର କରିଦିଅ। ଏହା କହିବା ମାତ୍ରେ ରେଖାର ରଙ୍ଗ ରୂପ ଏକଦମ ବଦଳିଗଲା। ସେ ବହୁତ ସୁନ୍ଦର ଦେଖାଯିବାକୁ ଲାଗିଲା। ବାଃ, କାଲି ମୁଁ ନୂଆ କପଡ଼ା ପିନ୍ଧି କଲେଜକୁ ଯିବି। ଦ୍ୱିତୀୟ ଦିନ ଯେବେ ରେଖା ନିଜ କ୍ଲାସକୁ ଯିବାକୁ ଲାଗିଲା, ତେବେ ତାକୁ ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରେଖା ନୂଆ କପଡ଼ା ପିନ୍ଧିଥିଲା ଆଉ ଏବେ ସେ ବହୁତ ସୁନ୍ଦର ଦେଖାଯିବାକୁ ଲାଗିଥିଲା। ରେଣୁ ଯେବେ ତାକୁ ଦେଖିଲା, ତେବେ ଚିହ୍ନି ପାରିଲାନି। ଆରେ, ଇଏ କିଏ? ସେ ନୂଆ ଆଡମିସନ ହେଇଛି କି? ଆରେ ପାଗଳ, ଇଏ ସେଇ ଝିଅ, ଆମର ଶତ୍ରୁ ରେଖା। ଦେଖେ ତ କିପରି ବଦଳିଗଲାଣି। ଏହା କିପରି ହେଇପାରିବ? ଏହା ହେଇପାରିବନି। ରାତାରାତି ୟାର ପରିବର୍ତ୍ତନ ଆସିଲା କିପରି? ଆମକୁ ୟାର ଖବର କରିବାକୁ ହେବ। ତମେ ଯାଅ ରୀମା, ଯାଇକି ଖବର କର। ଏଇ ଗାଁର ଝିଅ ସହରର ଗୋରୀ କିପରି ହେଲା? ଯାଅ, ଖବର ବାହାର କର। କଲେଜର ଛୁଟିବା ପରେ ଯେବେ ରେଖା କଲେଜ ବାହାରକୁ ବାହାରିଲା, ତେବେ ରୀମା ତାର ପଛେ ପଛେ ଯିବାକୁ ଲାଗିଲା। ଯେବେ ରେଖା ସହରରୁ ବାହାରକୁ ଆସିଲା, ତେବେ ରୀମା ତାକୁ ଗୋଟିଏ କାନ୍ଥ ପଛପଟେ ଦେଖାଯିବାକୁ ଲାଗିଲା। ଏହି ରେଖାର ଝିଅର ରଙ୍ଗରୂପ ବଦଳି କିପରି ଗଲା? ଏହା କିପରି ହେଇପାରିବ? ମୁଁ ଏବେ ସହରର ବାହାରକୁ ଆସିଗଲିଣି। ମୋତେ ଏବେ ନିଜର ମଫଲର ୟୁଜ୍ କରିବା ଉଚିତ। ରେଖା ମଫଲର ନିଜ ହାତକୁ ନେଲା ଆଉ କିଛି ଗୁଣୁଗୁଣୁ କରିବାକୁ ଲାଗିଲା। ଆଉ ସେତେବେଳେ ରେଖା ପବନରେ ଉଡ଼ିବାକୁ ଲାଗିଲା। ହେ ଭଗବାନ, ଏ ମୁଁ କ'ଣ ସବୁ ଦେଖୁଛି? ଏ ରେଖା ପବନରେ କିପରି ଉଡ଼ିପାରିବ? ମଫଲର ବାଲି କଥା ଶୁଣିକରି ରେଣୁକୁ ବିଶ୍ୱାସ ହିଁ ହେଉନଥିଲା। ମାନେ ସବୁକିଛି ସେଇ ମଫଲର କାରଣରୁ ହେଉଛି? ଆମେ ଯେଇ ମଫଲରର ଥଟ୍ଟା ଉଡ଼ାଇଥିଲେ, ତା ଯାଦୁଇ ମଫଲର ବାହାରିଲା। ମତେ ସେଇ ମଫଲର ଦରକାର ରୀମା, ମତେ ସେଇ ମଫଲର ଦରକାର। କିଛି ବି କରି ମତେ ସେଇ ମଫଲର ନେବାକୁ ହିଁ ହେବ। ଦ୍ୱିତୀୟ ଦିନ ଯେବେ ରେଖା କଲେଜକୁ ଆସିଲା, ତେବେ ପଢୁଥିବା ସମୟରେ ସିଏ ନିଜର ମଫଲର ନିଜ ପାଖରେ ରଖିଲା। ଏହାର ଫାଇଦା ଉଠାଇକରି ରେଣୁ ସେହି ମଫଲର ଭଳି ଆଉ ଗୋଟିଏ ମଫଲର ସେଇଠି ରଖିଦେଲା ଆଉ ସେଠାରୁ ରେଖାର ମଫଲର ଚୋରାଇ ନେଲା। ରେଖା କଲେଜ ବାହାରୁ ସହରକୁ ଆସିଲା ଆଉ ନିଜର ମଫଲର ସେ ନିଜର ହାତକୁ ନେଲା। ଚାଲ ମଫଲର, ମୋତେ ଘରକୁ ନେଇ ଚାଲେ। ରେଖାର କହିବା ଦ୍ୱାରା ଯେବେ କିଛି ମଧ୍ୟ ହେଲାନି, ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ଆରେ ମଫଲର, ମୋତେ ଘରକୁ ନେଇ ଚାଲେ। କ'ଣ ହେଲା? ଆଜି ମୁଁ ପବନରେ କାହିଁକି ଉଡୁନି? ଆରେ, ଏହି ଯାଦୁଇ ମଫଲର ଯାଦୁ କୁଆଡ଼େ ଅଦୃଶ୍ୟ ହେଇଗଲା? କିପରି ଉଡ଼ିଥାନ୍ତେ ସିଏ? ମଫଲର ତ ରେଣୁ ପାଖରେ ଥିଲା। ରେଣୁ ସେହି ମଫଲରକୁ ନିରୀକ୍ଷଣ କରି ଚାଲିଥିଲା। ୱା, ଏହି ଯାଦୁଇ ମଫଲର ଏବେ ମୋ ପାଖରେ ଅଛି। ଏହା ଜାଣିକରି ତ ରେଖାର ହୋସ୍ ଉଡ଼ିଯିବ। ଏବେ ମୁଁ ଏହାଠାରୁ ଯାହା ଚାହିଁ ତାହା କରାଇବା ପାରିବି। ପ୍ରଥମେ ମୋତେ ବହୁତ ଭୋକ ଲାଗୁଛି। ମଫଲର, ମୋତେ ଗୋଟିଏ ଆଇସ୍କ୍ରିମ୍ ଏବଂ ବର୍ଗର ଆଣିକି ଦେ। ଏହା କହିବା ମାତ୍ରେ ରେଣୁ ସାମ୍ନାରେ ଆଇସ୍କ୍ରିମ୍ ଏବଂ ବର୍ଗର ଆସିଗଲା। ୱା, ଏତେ ଗୁଡ଼ିଏ ଆଇସ୍କ୍ରିମ୍ ଏବଂ ବର୍ଗର! ଆରେ, ଆମେ ତ ଏବେ କିଛି ବି କରିପାରିବା। ଆମକୁ ଯାହା ଦରକାର ଆମେ ତାହା ସବୁକିଛି ମିଳିପାରିବ। ମଫଲର ନିଜ ପାଖରେ କେବେଠୁ ନେଇ ରେଣୁ କେତେ ଖୁସି ହେଲା। ଆଉ ଦ୍ୱିତୀୟ ଦିନ ବହୁତ ଖୁସିରେ କଲେଜକୁ ଆସିଲା। ନୂଆ କପଡ଼ା ଏବଂ ନୂଆ ସୁନ୍ଦରତାର ସହିତ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ୱା ରେଣୁ, ତୁ ତ ଆଗ ଅପେକ୍ଷା ଆହୁରି ସୁନ୍ଦର ଦେଖାଯାଉଛୁ, କିନ୍ତୁ ଏ ନୂଆ କପଡ଼ା ତୋ ଉପରେ ବହୁତ ଭଲ ଦେଖାଯାଉଛି। ରୀମା, ତୁ ଏବେ ଖାଲି ଦେଖି ଚାଲେ ମୁଁ କ'ଣ କ'ଣ କରୁଛି। ଆରେ, ପ୍ରଥମେ ସେଇ ଗାଁର ଝିଅକୁ ତ ମଜା ଚଖା। ମଫଲର ମିଳିବା ପରେ ବହୁତ ଅକଡ଼ ଦେଖାଉଥିଲା। ଚାଲେ ଆସେ। କ୍ଲାସ ରୁମ୍ରେ ରେଣୁ ଏବଂ ରୀମା ଦୁଇ ଜଣ ରେଖା ପାଖକୁ ଆସିଲେ। ରେଣୁ ପାଖରେ ନିଜର ମଫଲର ଦେଖିକରି ରେଖା ଚମକି ପଡ଼ିଲା। ମୋର ମଫଲର ତୋ ପାଖରେ କିପରି? ଏହା ହିଁ ତ ଯାଦୁ ରେଖା, ଏହା ହିଁ ତ ତୋର କପଡ଼ା ଏବଂ ଚାଲିଚଳନର ବଦଳିବାର କାରଣ। ଏବେ ତା ବିନା ତୁ କ'ଣ କରିବୁ? ମୁଁ କହିବି, ମଫଲର, ରେଖାକୁ ଭିକାରୀ କରିଦେ, ଏହାର କପଡ଼ା ଅପରିଷ୍କାର କରିଦେ ଆଉ ଏହାକୁ ବୁଢ଼ୀ କରିଦେ। ରେଣୁ ରେଖାର ଖରାପ ଚାହିଁଲା। ମଫଲର ଯାଦୁ ଓଲଟା ହୋଇଗଲା। ଏବେ ଖରାପ କପଡ଼ା ରେଣୁର ଥିଲା ଆଉ ସିଏ ବୁଢ଼ୀ ହୋଇସାରିଥିଲା। ନିଜର ଏହି ରୂପ ଦେଖିକରି ସେ କାନ୍ଦିବାକୁ ଲାଗିଲା। ନାଇଁ, ମତେ କ'ଣ ହେଇଗଲା? ମୁଁ ବୁଢ଼ୀ କିପରି ହେଇଗଲି? ହେ ଭଗବାନ, ମତେ ଠିକ କରିଦିଅ, ମତେ ଠିକ କରିଦିଅ। ମଫଲର, ମତେ ଠିକ କରିଦିଅ, ମତେ କ'ଣ ହେଇଗଲା? ରେଖା ଯାଦୁଇ ମଫଲର ନିଜ ହାତକୁ ନେଇଗଲା। ହେ ମଫଲର, ରେଣୁକୁ ଠିକ କରିଦେ। ସିଏ ଯେପରି ଥିଲା ତାକୁ ସେପରି ହିଁ କରିଦିଅ। ପୁଣି ଥରେ ମଫଲରର ଯାଦୁ ଚାଲିଲା ଆଉ କ୍ଷଣକ ଭିତରେ ରେଣୁ ଆଗ ଭଳିଆ ହୋଇଗଲା। ମତେ କ୍ଷମା କରିଦିଅ ରେଖା, ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ସବୁବେଳେ ତତେ ନୀଚ ଦେଖାଇଲି, ମତେ କ୍ଷମା କରିଦିଅ। ରେଣୁ, ତମକୁ ନିଜର କର୍ତ୍ତବ୍ୟ ଯୋଗୁଁ ଅନୁତାପ ଅଛି, ମତେ ଏଇ କଥାରେ ଖୁସି ଲାଗୁଛି। ନିଜର ଭଲ ଭାବି ଅନ୍ୟମାନଙ୍କର କ୍ଷତି କରିବା ମଣିଷତ୍ୱ ଆମକୁ ଏହା ଶିଖାଏ ନାହିଁ। ମଣିଷତ୍ୱ ଆମକୁ ମିଳିମିଶି ସ୍ନେହ କରିବା ଶିଖାଉଛି। ଏଥିପାଇଁ ଆଗକୁ ତମେ କୌଣସି ବି ଗରିବମାନଙ୍କୁ ଥଟ୍ଟା କରିବନି। ନାଇଁ ନାଇଁ, ମୁଁ ଏପରି କେବେ ମଧ୍ୟ କରିବିନି। ଫତିଗଞ୍ଜ ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ପ୍ରାୟତଃ ବଢ଼ିର ସମସ୍ୟା ରହୁଥିଲା। ସେହି ଗାଁରେ ସୁରେଶ ନାମରେ ଜଣେ ବ୍ୟକ୍ତି ନିଜର ସ୍ତ୍ରୀ ଶାଳିନୀ ସହିତ ରହୁଥିଲା। ଦିନେ ସୁରେଶ ଜମିରୁ ଘରକୁ ଦୌଡ଼ି କରି ଆସିଲା।
ଶାଲିନୀ, ଚାଲ, ଆମକୁ ଏହି ଗାଁ ଛାଡ଼ିକି ଚାଲିଯିବାକୁ ହେବ।
କିନ୍ତୁ କେଉଁଠିକୁ ଯିବା ଆମେ?
ସାରା ଗାଁବାଲା ଫତିଗଞ୍ଜର ବାହାରକୁ ଯାଉଛନ୍ତି, କାହିଁକିନା ବଢ଼ି ସେ ଆଡ଼ୁ ସିଧା ଏ ଆଡ଼କୁ ଆସୁଛି।
ଠିକ୍ ଅଛି, ଚାଲ। ସୁରେଶ ନିଜର ସ୍ତ୍ରୀକୁ ନେଇକରି ଫତିଗଞ୍ଜର ପାହାଡ଼ ଉପରକୁ ଆସିଯାଏ, ଯେଉଁଠି ପ୍ରଥମରୁ ହିଁ ବାକି ଗାଁ ଲୋକମାନେ ଏବଂ ପ୍ରଧାନ ଛିଡ଼ା ହୋଇଥିଲେ। ପ୍ରଧାନ ସବୁ ଗାଁ ଲୋକମାନଙ୍କୁ କହିବାକୁ ଲାଗନ୍ତି,
ସବୁ ଗାଁବାଲା ମୋ କଥା ଧ୍ୟାନ ଦେଇ ଶୁଣ। ଗାଁରେ ଏତେ ବର୍ଷରେ କେବଳ ଗୋଟିଏ ଥର ହିଁ ବଢ଼ି ଆସୁଥିଲା, କିନ୍ତୁ ଏହା ତୃତୀୟ ଥର ଯେବେ ଏହି ବଢ଼ି ଆସିଛି। ଆଉ ଯେତେ ଥର ବଢ଼ି ଆସୁଛି, ସେତେ ଥର ଗାଁର ଘର ପୁରା ଭାଙ୍ଗି ଯାଉଛି। ଅର୍ଥାତ୍ ଏବେ ଗାଁରେ ପ୍ରତିବର୍ଷ ତିନିଥର ବଢ଼ି ଆସିବ। ହଁ, ଆମକୁ ଏହା ଭାବିକରି ଚାଲିବାକୁ ହେବ ସୁରେଶ।
କିନ୍ତୁ ଆମର ଘର ବଢ଼ିରେ ନଷ୍ଟ ହୋଇଯାଉଛି ଆଉ କାଠ କେବଳ ଗାଁର ଜମିଦାର ପାଖରେ ଥାଉଛି। ସେମାନେ ପ୍ରତିଥର ବଢ଼ି ପରେ ନିଜର କାଠଗୁଡ଼ିକର ଦାମ ବଢ଼େଇ ଦିଅନ୍ତି।
ଏବେ ଏହା ମୋର ହାତରେ ନାହିଁ। ମୁଁ ଅନେକ ଥର ଜମିଦାର ସହିତ ଏ ବିଷୟରେ କଥା ହେଇଛି, କିନ୍ତୁ ସେ ସବୁବେଳେ ମୋ କଥାକୁ ଟାଳି ଦେଉଛି। ତା ଘର ଗାଁର କୋଣରେ ଅଛି, ଯେଉଁ କାରଣରୁ ବଢ଼ି ତା ଘରକୁ ଆସିପାରୁନାହିଁ ଆଉ ତାର କିଛି କ୍ଷତି ହେଉଛି। ଏବେ ତ ବଢ଼ି ପରେ ଜଣାପଡ଼ିବ ଯେ ଘର କେମିତି ତିଆରି କରିବା।
ଧୀରେ ଧୀରେ ଗାଁରୁ ବଢ଼ିର ପାଣି ଶେଷ ହେବାକୁ ଲାଗେ ଆଉ ବାକି ଗାଁ ଲୋକମାନେ ନିଜ ନିଜ ଘରକୁ ଯିବାକୁ ଲାଗନ୍ତି। ସୁରେଶ ଏବଂ ଶାଳିନୀ ଯେବେ ନିଜ ଘରେ ଯାଇ ପହଞ୍ଚନ୍ତି, ତେବେ ଦେଖନ୍ତି ତାଙ୍କର ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆମର ଘର ତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଏବେ ଆମେ କ'ଣ କରିବା?
ତାହା ଯାଉ ସବୁ ଗାଁବାଲା କହୁଛନ୍ତି ଜମିଦାର ପାଖକୁ ଯାଇ ତାଠାରୁ କାଠ କିଣି ଘର ତିଆରି କରିବାକୁ ପଡ଼ିବ।
କିନ୍ତୁ ସିଏ ତ ଏବେ ଅଧିକ ପଇସା ମାଗିବ କାଠଗୁଡ଼ିକ ପାଇଁ।
କିନ୍ତୁ ଏବେ ଆମେ କ'ଣ ବା କରିପାରିବା ଶାଳିନୀ? ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ଠିକ୍ ଅଛି। ସୁରେଶ ଏବଂ ଶାଳିନୀ ଜମିଦାର ଘରକୁ ଚାଲିଯାଆନ୍ତି।
ଆସ ଆସ ସୁରେଶ, ଆସ। ତମର ହିଁ ଅପେକ୍ଷା କରୁଥିଲି ମୁଁ। ଏବେ ଏବେ ପ୍ରଧାନ ବାବୁ ମଧ୍ୟ ନିଜ ଘର ପାଇଁ କାଠ ନେଇକି ଗଲେ। ଆଜ୍ଞା, ମତେ ମଧ୍ୟ ଆପଣଙ୍କଠୁ କାଠ କିଣିବାର ଅଛି। ଆପଣ ଏବେ କ'ଣ ଦାମ ଦେଉଛନ୍ତି? ଦେଖ ସୁରେଶ, କଥା ଏଇମିତି ଯେ ବଢ଼ି କାରଣରୁ କାଠର ଦାମ ବହୁତ ବଢ଼ିଯାଇଛି।
ମତେ ଲାଗୁ ହିଁ ଥିଲା ଯେ ଆପଣ କାଠଗୁଡ଼ିକର ଦାମ ବଢ଼ାଇଦେବେ। ଆପଣଙ୍କର ଲୋଭ ଆପଣଙ୍କର ମୁହଁରେ ଝଲସି ଉଠୁଛି।
ଏ, ନିଜ ମୁହଁ ସମ୍ଭାଳି କରି କଥା କହ। ତୁ ଜାଣିନୁ ଯେ ମୁଁ କିଏ? ଆମକୁ କ୍ଷମା କରିଦିଅନ୍ତୁ ଜମିଦାର ବାବୁ।
ଆପଣ ଆମକୁ କାଠ ଦେଇ ଦିଅନ୍ତୁ, ଯେଉଁଥିରୁ ଆମେ ଆମ ଘର ତିଆରି କରିପାରିବୁ। ଠିକ୍ ଅଛି, ଗୋଦାମରୁ କାଠ ନେଇଯାଅ, କିନ୍ତୁ ଆଜି ହିଁ କାଠର ଦାମ ଆହୁରି ବଢ଼ିଯାଇଛି। ଆଜ୍ଞା, ଆମେ କିଣିନେବୁ।
ସୁରେଶ ଏବଂ ଶାଳିନୀ ଗୋଦାମରୁ କାଠ ନେଇଯାଇ ନିଜର ଘର ଫତିଗଞ୍ଜରେ ପୁଣି ଥରେ ତିଆରି କରିବାକୁ ଲାଗନ୍ତି। ଆଉ ଶାଳିନୀ ନିଜର ସ୍ୱାମୀକୁ କହିବାକୁ ଲାଗେ, ତମକୁ ଜମିଦାରର କଥା ମାନିବା ଉଚିତ ନଥିଲା।
ତମେ ବି ଜାଣିଛ ଶାଳିନୀ, ଗାଁରେ କେବଳ କାଠ ଜମିଦାର ପାଖରେ ହିଁ ମିଳେ। ଯଦି ସିଏ ଦେବନି, ତେବେ ଆମେ ଘରେ କେମିତି ରହିବା? ତାର ଦେଇଥିବା କାଠରୁ ହିଁ ତ ପୁରା ଗାଁ ଘର ତିଆରି କରୁଛି।
ତା ସହିତ କେବେ ମଧ୍ୟ ଭଲ ହେବନି, ଦେଖିବ ତମେ। ମୁଁ କହୁଛି ନା, ଲୋକମାନଙ୍କର ଦୁଃଖ କଷ୍ଟରେ ସେ ନିଜର ଲୋଭ ପୂରା କରୁଛି।
ଏମିତି କହନ୍ତିନି ଶାଳିନୀ, ସିଏ କିଏ ବି ହଉ।
ବୁଝିଗଲି ପରମେଶ୍ୱର, ତମେ ବହୁତ ଅଧିକ ଭଲ।
ଏତେ ବି ତାରିଫ କରନି। ମୁଁ ଯାଉଛି ଜଙ୍ଗଲକୁ, ନିଜେ ହିଁ ଛାତ ପାଇଁ କିଛି କାଠ କାଟି ଆଣିବି।
ସୁରେଶ ଜଙ୍ଗଲକୁ ଚାଲିଯାଏ। ଯେପରି ଯେପରି ସିଏ ଜଙ୍ଗଲ ଭିତରକୁ ଯିବାକୁ ଲାଗେ, ସେ ଦେଖିବାକୁ ଲାଗେ ଯେ ଗୋଟିଏ ବହୁତ ବଡ଼ ଗଛ ତଳେ ଜଣେ ସାଧୁ ଧ୍ୟାନରେ ଲୀନ ଅଛନ୍ତି। ସୁରେଶ ସାଧୁଙ୍କ ପାଖକୁ ଚାଲିଯାଏ ଆଉ ସାଧୁ ନିଜର ଆଖି ନିଜର ଖୋଲିବାକୁ ଲାଗନ୍ତି ଆଉ ସୁରେଶକୁ କହିବାକୁ ଲାଗନ୍ତି,
କୁହ ପୁଅ, ମୋ ପାଖକୁ ଆସିଛ, ତେବେ କିଛି କହିବାକୁ ଚାହୁଁଥିବ ତୁମେ। ହଁ ସାଧୁ ଆଜ୍ଞା, ଆମ ଗାଁର ଫତିଗଞ୍ଜରେ ଏବେ ବର୍ଷରେ 3 ଥର ବଢ଼ି ଆସୁଛି, ଯେଉଁ କାରଣରୁ ଆମର ଘର ନଷ୍ଟ ହେଇଯାଉଛି ଆଉ ଜମିଦାର ଏହାର ଫାଇଦା ଉଠାଇ କାଠ ମହଙ୍ଗା ବିକୁଛି। ଆପଣ ମୋତେ କିଛି ଉପାୟ କହିପାରିବେ? ନିଶ୍ଚୟ ପୁଅ, ମୁଁ ତୁମର ଗାଁର ଦୁଃଖ ବୁଝିପାରୁଛି।
ସାଧୁ ନିଜର ହାତ ଆଗକୁ ବଢ଼ାଇବାକୁ ଲାଗନ୍ତି ଆଉ ଗୋଟିଏ ମନ୍ତ୍ର ପଢ଼ିବାକୁ ଲାଗନ୍ତି। ଯେପରି ସେ ମନ୍ତ୍ର ପଢ଼ିବାକୁ ଲାଗନ୍ତି, ତାଙ୍କର ହାତରେ ଗୋଟିଏ ବଇଁଶୀ ଆସିଯାଏ।
ଯେବେ ବି ତୁମର ଗାଁକୁ ବଢ଼ି ଆସିବାକୁ ଥିବ, ତେବେ ସୁରେଶ, ତେବେ ତୁମେ ଏହି ବଇଁଶୀକୁ ବଜାଇବା ଆରମ୍ଭ କରିଦେବ। ଏହା କୌଣସି ସାଧାରଣ ବଇଁଶୀ ନୁହେଁ। ଏହି ବଇଁଶୀକୁ ବଜାଇବା ମାତ୍ରେ ଗାଁର ସବୁ ଘରର ଗୋଡ଼ ଆସିଯିବ ଆଉ ସେମାନେ ନିଜେ ନିଜେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନାଚି ନାଚି ଚାଲିଯିବେ। ଆଜ୍ଞା, ଆପଣଙ୍କର ବହୁତ ବହୁତ ଧନ୍ୟବାଦ ସାଧୁ ବାବୁ।
ସୁରେଶ ସେହି ବଇଁଶୀକୁ ନେଇଯାଏ ଆଉ ଗାଁର ପ୍ରଧାନ ପାଖକୁ ଚାଲିଯାଏ ଆଉ ପ୍ରଧାନକୁ ବଇଁଶୀ ଏବଂ ତା ପଛର ରହସ୍ୟ ସବୁ କହିବାକୁ ଲାଗନ୍ତି।
ଯଦି ଏମିତି କଥା, ତେବେ ଏହା ବହୁତ ଭଲ କଥା ସୁରେଶ, କାହିଁକି ନା ଶୀଘ୍ର ହିଁ ଏହି ବର୍ଷ ପୁଣି ଥରେ ବଢ଼ି ଗାଁକୁ ଆସିବ। ଏବେ ସବୁ ଘରକୁ ବଞ୍ଚାଇବାର କାମ ତୁମ ଉପରେ ଅଛି। ମୋତେ ତୁମ ଉପରେ ପୁରା ବିଶ୍ୱାସ ଅଛି। ଆଜ୍ଞା, ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
କିଛି ମାସ ଏପରି ବିତିଯାଏ ଆଉ ଗାଁରେ ପୁଣି ଥରେ ବଢ଼ି ଆସିବାକୁ ଲାଗେ। ସବୁ ଲୋକମାନେ ଦୌଡ଼ିଯାଇ ଫତିଗଞ୍ଜର ପାହାଡ଼ ଉପରକୁ ଚଢ଼ିଯାଆନ୍ତି, କିନ୍ତୁ ସୁରେଶ ଗାଁରେ ହିଁ ରହିଯାଏ। ସ୍ୱାମୀ ଦେବ, ଚାଲନ୍ତୁ। ତମକୁ ଏହା ଜଣା ନାହିଁ ଯେ ଏଇ ବଇଁଶୀ କାମ କରିବ କି ନାହିଁ। ତମେ କାହିଁକି ନିଜକୁ ନିଜେ ଏଇ ଅସୁବିଧାରେ ପକାଉଛନ୍ତି?
ମୋତେ ବିଶ୍ୱାସ ଅଛି ଶାଳିନୀ, ଏହି ବଇଁଶୀ ନିଶ୍ଚୟ କାମ କରିବ। ତମେ ଯାଅ, ମୁଁ ସବୁ ଘର ପାହାଡ଼ ଉପରକୁ ନେଇ ଆସୁଛି।
ଶାଲିନୀ ସେଠାରୁ ଚାଲିଯାଏ ଆଉ ସୁରେଶ ବଇଁଶୀ ବଜାଇବା ଆରମ୍ଭ କରିଦିଏ। ଯେପରି ସୁରେଶ ବଇଁଶୀ ବଜାଇବା ଆରମ୍ଭ କରିଦିଏ, ଗାଁର ଘରଗୁଡ଼ିକର ଗୋଡ଼ ଆସିଯାଏ ଆଉ ସେମାନେ ହଲିବାକୁ ଲାଗନ୍ତି। ସୁରେଶ ବଇଁଶୀ ବଜାଇ ବଜାଇ ଫତେଗଞ୍ଜର ପାହାଡ଼ ଉପରକୁ ଚାଲିଯାଏ ଆଉ ତାର ପଛେ ପଛେ ଘର ମଧ୍ୟ ଆସିବାକୁ ଲାଗେ। ପ୍ରଧାନ ଦୂରରୁ ଏହା ଦେଖିବାକୁ ଲାଗନ୍ତି ଆଉ କହିବାକୁ ଲାଗନ୍ତି,
ଏହା ତ ଆଶ୍ଚର୍ଯ୍ୟ ହେଇଗଲା, ଗାଁର ସବୁ ଘର ନାଚୁଛନ୍ତି ଆଉ ଚାଲିକରି ଏହି ପାହାଡ଼ ଉପରକୁ ଆସୁଛନ୍ତି।
ସୁରେଶ ଘରଗୁଡ଼ିକୁ ପାହାଡ଼ ଉପରକୁ ନେଇ ଆସେ, ଯାହାକୁ ଦେଖିକରି ପ୍ରଧାନ ସୁରେଶକୁ କହିବାକୁ ଲାଗନ୍ତି,
ବାଃ, ତମେ ତ ପୁରା ଗାଁକୁ ନଚାଇଦେଲ ସୁରେଶ, ବହୁତ ବଢ଼ିଆ। ତମେ ଆମର ଗାଁର ଘରକୁ ଆଜି ବଞ୍ଚେଇଦେଲ। ତମର ବହୁତ ବହୁତ ଧନ୍ୟବାଦ ସୁରେଶ। ପ୍ରଧାନ ବାବୁ, ଏହା ତମର କର୍ତ୍ତବ୍ୟ ଥିଲା।
ବଢ଼ିର ପାଣି ଗାଁରୁ ଯିବାକୁ ଲାଗେ ଆଉ ପୁଣି ଥରେ ସୁରେଶ ବଇଁଶୀ ବଜାଇ ତାକୁ ଆରମ୍ଭ କରିଦିଏ। ଘର ପୁଣି ଥରେ ନାଚି ନାଚି କରି ତାର ପଛେ ଯିବାକୁ ଲାଗନ୍ତି ଆଉ ସିଏ ସେଇ ଘରମାନଙ୍କୁ ପୁଣି ଥରେ ଗାଁକୁ ନେଇକରି ଆସିଯାଏ। ସବୁ ଘର ନିଜ ନିଜ ଜାଗାରେ ଯାଇ ଛିଡ଼ା ହୋଇଯାଆନ୍ତି। ଅନ୍ୟପଟେ ପ୍ରଧାନ ଜମିଦାରର ଘରକୁ ଯାଏ। ପ୍ରଧାନକୁ ଦେଖିକରି ଜମିଦାର କହିବାକୁ ଲାଗନ୍ତି,
ଆସ ଆସ ପ୍ରଧାନ ବାବୁ, ମୁଁ ଆପଣଙ୍କର ହିଁ ଅପେକ୍ଷା କରିଥିଲି। ଶୁଣିଛି ଗାଁରେ ପୁଣି ଥରେ ବଢ଼ି ଆସିଯାଇଥିଲା, କିନ୍ତୁ ଏଥର ବି ବଢ଼ି ପାଣି ମୋ ଘରେ ଯାଇ ଆସିନି ପ୍ରଧାନ ବାବୁ। ହଁ, ବଢ଼ି ତ ଆସିଲା, ଏହା ଭଲ କଥା ଯେ ତମ ଘରକୁ କିଛି ହେଲାନି। ହଁ, ଠିକ୍ କହୁଛନ୍ତି ଆପଣ ପ୍ରଧାନ ବାବୁ, କିନ୍ତୁ ଏହା ଆଗରୁ ଆପଣ କିଛି କହିବେ, ମୁଁ କହିବି ଯେ ଏବେ କାଠର ଦାମ ଆହୁରି ବଢ଼ିଯାଇଛି।
ଆପଣ ଗାଁର ପ୍ରଧାନ, ସେଥିପାଇଁ ମୁଁ ଆପଣଙ୍କୁ କିଛି କମ୍ ପଇସାରେ ଶସ୍ତା କାଠ ତ ଦେବିନି। ଆଣନ୍ତୁ ପଇସା ଆଉ ଗୋଦାମରୁ କାଠ ନେଇଯାଆନ୍ତୁ। ଆରେ ଯା, ଗୋଟିଏ ପଇସା ଦେବିନି ତତେ ମୁଁ। ଲୋକଙ୍କୁ ଠକୁଛୁ ତୁ। ଦରକାର ନାହିଁ ତୋଠୁ ମୋତେ କାଠ। ମତେ କ'ଣ, କାହାକୁ ମଧ୍ୟ ତୋଠୁ କାଠ ଦରକାର ନାହିଁ ଏଥର। ପ୍ରଧାନ ବାବୁ, ମୋ ସହିତ ଭଲ ଭାବେ କଥା ହୁଅନ୍ତୁ, ନହେଲେ ଆପଣଙ୍କ ଭୁଲ କାରଣରୁ ମୁଁ ପୁରା ଗାଁକୁ କାଠ ଦେବାକୁ ମନା କରିଦେବି। ଦେ ନା, ଦରକାର ନାହିଁ ଆମକୁ ତୁମ କାଠ। ନିଜ କାଠ ଏବେ ନିଜ ପାଖରେ ହିଁ ରଖ।
ଏତିକି କହି ପ୍ରଧାନ ନିଜର ଘରକୁ ବାହାରି ପଡ଼ନ୍ତି। ଆଉ ଜମିଦାର ପାଖକୁ ତାର ଚେଲା ବିଲୁ ଦୌଡ଼ି କରି ଆସେ।
ଜମିଦାର ବାବୁ। କ'ଣ ହେଲା କହ, ଶୀଘ୍ର କହ। ଜମିଦାର ବାବୁ, ଗାଁରେ ବର୍ଷା ଆସିଥିଲା, କିନ୍ତୁ ସୁରେଶ ବଇଁଶୀ ବଜେଇକି ପୁରା ଗାଁ ବଞ୍ଚେଇଦେଲା, ଆଉ ସବୁ ଘର ନାଚି ନାଚି ପାହାଡ଼ ଉପରକୁ ଚାଲିଗଲେ। ଯଦି ଏହା ଥଟ୍ଟା କଥା, ତେବେ ଏହା ତୋର ସବୁଠାରୁ ବହୁତ ବଡ଼ ଥଟ୍ଟା ଗୁଲୁ। ନା, ମୁଁ ସତ କହୁଛି ଜମିଦାର ବାବୁ। ଯଦି ଏମିତି କଥା, ତେବେ ଏହି ସୁରେଶ ପ୍ରତିଥର ବଢ଼ିରେ ଏମିତି ହିଁ କରିବ ଆଉ ଲୋକଙ୍କ ଘରକୁ ବଢ଼ିରୁ ବଞ୍ଚାଇଦେବ, ଯେଉଁଥିରୁ ଲୋକ ମୋଠୁ ଆଉ କାଠ ନେବେନି ଆଉ ମୋର ବହୁତ କ୍ଷତି ହେଇଯିବ। କିଛି କରିବାକୁ ପଡ଼ିବ ମତେ, କିଛି ନା କିଛି ତ କରିବାକୁ ପଡ଼ିବ ମତେ। ଗୁଲୁ, ତୁ ସୁରେଶ ଘର ଜାଣିଛୁ ନା? ହଁ ମାଲିକେ, ମୁଁ ଜାଣିଛି। କ'ଣ ହେଲା? ରାତିକୁ ପ୍ରସ୍ତୁତ ରହିବୁ। ଆମେ ଆଜି ରାତିରେ ସେଇ ବଇଁଶୀକୁ ସୁରେଶର ଘରରୁ ଚୋରାଇ ନେବାକୁ ହେବ।
ରାତି ହେବାକୁ ଲାଗେ ଆଉ ଜମିଦାର ବିଲୁ ସହିତ ମିଶିକରି ସୁରେଶର ଘରକୁ ପଶିଯାଆନ୍ତି, ଯଦ୍ୱାରା ତାର ବଇଁଶୀ ଚୋରାଇ ପାରିବେ।
ନିଶ୍ଚୟ ଏହା ସୁରେଶର ଘର ନା? ହଁ ମାଲିକେ, ଏହା ସୁରେଶର ହିଁ ଘର। ଖୋଜନ୍ତୁ, ଏଇଠି କେଉଁଠି ସେଇ ବଇଁଶୀ ଥିବ।
ସେମାନେ ରୋଷେଇ ଘରକୁ ଚାଲିଯାଆନ୍ତି, ଯେଉଁଠି ଜମିଦାରକୁ ସେହି ବଇଁଶୀ ମିଳିଯାଏ।
ଏଇ ଦେଖ, ଏହା ରହିଲା ସେଇ ବଇଁଶୀ। ଏଇ ସେଇ ବଇଁଶୀ ନା? ବଇଁଶୀକୁ କିଏ ଭଲା ରୋଷେଇ ଘରେ କାହିଁକି ରଖିବ? ଗିଲୁ, ଗିଲୁ, କୁଆଡ଼େ ଗାୟବ ହେଇଗଲୁ ତୁ?
ବିଲୁ ସେଠାରୁ ଅଦୃଶ୍ୟ ହୋଇଯାଏ। ଜମିଦାର ସେହି ବଇଁଶୀକୁ ଉଠାଇ ନିଏ ଆଉ ଘରୁ ବାହାରକୁ ଆସିଯାଏ। କିନ୍ତୁ ଘର ବାହାରେ ହିଁ ବିଲୁ ଛିଡ଼ା ହୋଇଥିବାର ଦେଖାଯାଏ।
କଣ ହେଲା ମାଲିକେ, ବଇଁଶୀ ମିଳିଲା କି ନାହିଁ? କୁଆଡ଼େ ଅଦୃଶ୍ୟ ହେଇଯାଇଥିଲୁ ତୁ? ବଇଁଶୀ ମିଳିଗଲା ମତେ। ଆଉ ଚାଲେ ଏଠାରୁ ଶୀଘ୍ର, ଏ ଆଗରୁ ଏ ସୁରେଶ ଉଠିଯିବ। ମାଲିକେ, ବହୁତ ଲୋଭୀ ଲୋକ ଆପଣ। ଆରେ, ମୁହଁ ସମ୍ଭାଳି କଥା କହୁନୁ। କଣ ସିଏ କିଛି ଭୁଲ କଥା କହିଲା କି?
ପ୍ରଧାନ ଜମିଦାରର ପଛପଟେ ଛିଡ଼ା ହୋଇଥିଲେ ଆଉ ତା ସହିତ ସୁରେଶ ଆଉ ବାକି ଗାଁ ଲୋକମାନେ ମଧ୍ୟ ଥିଲେ।
ପ୍ରଧାନ ବାବୁ, ଆପଣ ଏଇଠି ଏ ସମୟରେ? ଆଜ୍ଞା, ମୁଁ ହିଁ ୟାଙ୍କୁ ଏଇଠିକି ଡାକି ଆଣିଛି। ସେ ମାଲିକ କଥା କଣ କି, ଲୋଭୀ ତ ମୁଁ ମଧ୍ୟ, କିନ୍ତୁ ମୋ ଭିତରେ ଗୋଟେ ମନ ଅଛି। ମୁଁ ଗାଁ ବାଲାଙ୍କ ଖରାପ ହେଉ ଆଉ ମୋର ଭଲ ହେଇଯାଉ, ଏମିତି ତ କେବେ ମୁଁ ଭାବିବିନି। ଏବେ ଏହି ଗାଁରୁ ବାହାରି ଯାଆନ୍ତୁ ଆପଣ, ନହେଲେ ଆମେ ସମସ୍ତେ ଗାଁ ବାଲା ମିଶିକରି ତୁମକୁ ଏଠାରୁ ଧକ୍କା ମାରିକରି ତୁମକୁ ବାହାର କରିଦେବୁ। ଠିକ ଅଛି, ମୁଁ ଯାଉଛି।
ଜମିଦାର ବଇଁଶୀକୁ ସୁରେଶକୁ ଦେଇଦେଇ ଗାଁ ଛାଡ଼ିଦେଇ ସବୁଦିନ ପାଇଁ ଚାଲିଗଲା। ଆଉ ଗାଁରେ ଯେବେ ବି ବଢ଼ି ଆସେ, ସୁରେଶ ବଇଁଶୀ ବଜାଇ ଗାଁର ଘରକୁ ସେଠାରୁ ବଞ୍ଚାଇ ନିଏ।